ରୀନା ବିଆକୁ ମେଲେଇ ମୋ ବାଣ୍ଡକୁ ତା ଭିତରେ ଖପ୍ କି ଗଳେଇ ଦେଲି। ରୀନା କହିଲା, ମୋ ବୋଉଲୋ, କାଟୁଛି ଲୋ। ମୁଁ କହିଲି, ରହଲୋ, କିଛି ହବନି, ଟିକେ କାଠେଇ ଯା ମୋ ସୁନାଟା। ମୁଁ ଆଉ ରେଷ୍ଟ ଦେଲିନି, ଗେହିଁ ଚାଲିଲି। ଫ୍ରେଣ୍ଡସ୍, ମୋ ନାଁ ବାନୁଆ। ଆମ ଘର ପାଖରେ ଗୋଟେ ଝିଅ ଥିଲା, ତା ନାଁ ରୀନା। ବୟସ ତାର 17। ସେ ଦେଖିବାକୁ କୌଣସି ହିରୋଇନ୍ଠୁ ବି କମ୍ ନୁହେଁ। ମୁଁ ରାତିରେ ତା କଥା ଭାବି ସବୁଦିନ ହଲାଏ। ମୁଁ ସବୁଦିନ ଭାବୁଥାଏ ତାକୁ କେମିତି ଟିକେ ଗେହିଁବି, ମୋ ଜୀବନ ଧନ୍ୟ ହୋଇଯିବ। ସେ ଆମ ଘରକୁ ସବୁବେଳେ ଆସେ, ମୋ ବୋଉକୁ ରୋଷେଇ କରିବାରେ ସାହାଯ୍ୟ କରେ। ଦିନେ ମୋ ବୋଉ ମାମୁଁ ଘରକୁ ଯାଇଛି, ଘରେ ମୁଁ ଏକୁଟିଆ ଥାଏ। ବୋଉ ତାକୁ କହି ଯାଇଥିଲା, ରୀନା ଲୋ, ବାନୁଆ ପାଇଁ ଟିକେ ଖାଇବା ବନେଇଦେବୁ। ସେଦିନ ସଣ୍ଡେ ଥାଏ, ମୋର ବି କଲେଜ ବନ୍ଦ। ରୀନା ଆମ ଘରକୁ ଆସିଲା। ମୁଁ କହିଲି, ଆଜି ଚିକେନ୍ କରିବା, 2 ଜଣ ସାଙ୍ଗ ହେଇ ଖାଇବା। ରୀନା କହିଲା, ହଉ ଯା ନେଇ ଆସିବୁ। ମୁଁ ଯାଇ ଚିକେନ୍ ନେଇ ଆସିଲି। ରୀନା ବସିକି ପନିକିରେ ପିଆଜ କାଟୁଥିଲା। ତାର ବଡ଼ ବଡ଼ ଗୋରା ଦୁଧ ବାହାରକୁ ଅଧା ଦେଖାଯାଉଥିଲା। ତାର ସେ ଦୁଧ ଦେଖି ମୋର ତାକୁ ଗେହିଁବାକୁ ବହୁତ ଇଚ୍ଛା ହେଲା। ମୁଁ କହିଲି, ରୀନା, ମୁଁ ଯଦି ବାହା ହେବି ନା, ତାହେଲେ ତୋ ପରି ଗୋଟେ ଝିଅକୁ ବାହା ହେବି। ରୀନା କହିଲା, କାହିଁକି, ମୋଠି ଏମିତି କ'ଣ ଅଛି କି? ମୁଁ କହିଲି, ତୁ ଯେତିକି ସୁନ୍ଦର ସେତିକି ଭଲ ଝିଅ। ମୋ କଥା ଶୁଣି ରୀନା ବହୁତ ଖୁସି ହୋଇଗଲା। ତାକୁ ଏମିତି ଭଲ ଭଲ କଥା କହି ପଟେଇଦେଲି। ରୀନା ବି ମୋ କଥାରେ ମଜିଗଲା। ତାପରେ ରୋଷେଇ ସରିଗଲା, ଆମେ 2 ଜଣ ସାଙ୍ଗ ହୋଇ ଖାଇ ବସିଲୁ। ମୁଁ କହିଲି, ରୀନା, ତତେ ମୁଁ ଆଜି ମୋ ହାତରେ ଖୋଇଦେବି। ସେ ମୋ ପାଖକୁ ଘୁଞ୍ଚି ଆସିଲା ଆଉ ମୁଁ ତାକୁ ମୋ ହାତରେ ଖୋଇଦେଲି। ସେ ବହୁତ ଖୁସି ହୋଇଗଲା। ସବୁଦିନ ରୋଷେଇ ସରିଲା ପରେ ରୀନା ତାଙ୍କ ଘରକୁ ପଳାଏ, କିନ୍ତୁ ସେଦିନ ସେ ଜମାରୁ ଗଲାନି, ଖାଲି ମୁରୁକି ମୁରୁକି ହସୁଥାଏ। ମୋତେ ଲାଗିଲା ଏଇଟା ହେଉଛି ମୌକା, ଏବେ ମୋତେ କିଛି କରିବାକୁ ପଡ଼ିବ। ରୀନା ବସିକି ଟିଭି ଦେଖିଲା, ମୁଁ ଯାଇ ଖଟ ଉପରେ ଶୋଇଲି। ରୀନାକୁ ମୋ ପାଖକୁ ଡାକିଲି, କହିଲି, ମୋ ପାଖରେ ବସ। ରୀନା ଆସି ମୋ ପାଖରେ ବସି ଟିଭି ଦେଖିଲା। ମୁଁ ପ୍ରଥମେ ତା ହାତକୁ ଧରି ଆଉଁସିଲି। ସେ ମୋତେ କିଛି କହିଲାନି, ତା ଦେହ ଶୀତେଇଗଲା। ତାପରେ ଧୀରେ ଧୀରେ ତା ବେକରେ ହାତ ମାରି ସଲସଲ କଲି। ସେ ହସି ହସି ମୋ ଉପରେ ଗଡ଼ି ପଡ଼ିଲା। ମୁଁ ସିଓର ହୋଇଗଲି ରୀନା ଗିହାଁ ଖାଇବାକୁ ପ୍ରସ୍ତୁତ ଅଛି। ତାପରେ ତାକୁ ମୁଁ ଜାବୁଡ଼ି ଧରିଲି। ରୀନାକୁ ଭାରି ଲାଜ ଲାଗୁଥାଏ। ମୁଁ ତା ହାତକୁ ନେଇ ମୋ ବାଣ୍ଡକୁ ଧରେଇ ଦେଲି। ତା ଡ୍ରେସ୍କୁ ଖୋଲି ପୁରା ଲଙ୍ଗଳା କରିଦେଲି ତାକୁ। ରୀନା ଆଉ ନିଜକୁ ସମ୍ଭାଳି ପାରିଲାନି, ମୋତେ ଜୋରସେ ଜାବୁଡ଼ି ଧରିଲା। ମୁଁ ତା ଦୁଧକୁ କାମୁଡ଼ି ପକେଇଲି। ତା ବିଆରେ ଆଙ୍ଗୁଳି ପୂରେଇ କୁତୁ କୁତୁ କଲି। ରୀନା ମୋତେ ଜାବୁଡ଼ି ଧରି ମୋ ମୁହଁ ଆଉ ବେକକୁ ଚାଟି ପକେଇଲା। ତା ବିଆକୁ ମୋ ବାଣ୍ଡରେ ଖାଲି ଘଷିଲା। ମୋ ବାଣ୍ଡ ବି ତା ବିଆରେ ପଶିବାକୁ ଅସମ୍ଭାଳ ହୋଇଗଲା। ମୁଁ ପ୍ରଥମେ ମୋ ବାଣ୍ଡକୁ ତା ପାଟିରେ ପୂରେଇ ଗେହିଁଲି। ରୀନା ମୋ ବାଣ୍ଡକୁ ଚୁଚୁମି ଚୁଚୁମି ବହୁତ ଗେଲ କଲା। ତା ଦୁଧଗୁଡ଼ାକୁ ଦଳି ଦଳି ମୁଁ ନାଲି ପକେଇଦେଲି। ତାପରେ ତାକୁ ଚେତେଇକି ଶୋଇଦେଲି। ରୀନା ବିଆକୁ ମେଲେଇ ମୋ ବାଣ୍ଡକୁ ତା ଭିତରେ ଖପ୍ କି ଗଳେଇଦେଲି। ରୀନା କହିଲା, ମୋ ବୋଉଲୋ, କାଟୁଛି ଲୋ। ମୁଁ କହିଲି, ରହଲୋ, କିଛି ହବନି, ଟିକେ କାଠେଇ ଯା ମୋ ସୁନାଟା। ମୁଁ ଆଉ ରେଷ୍ଟ ଦେଲିନି, ଗେହିଁ ଚାଲିଲି। ରୀନା ଖାଲି ବୋଉଲୋ ମରିଗଲି ଲୋ ହଉଥାଏ, ମୁଁ କିନ୍ତୁ ଗେହିଁବାରେ ବ୍ୟସ୍ତ। ରୀନା କହିଲା, ଟିକେ ଆସ୍ତେ କର ବାନୁଆ, ବହୁତ କଷ୍ଟ ହେଉଛି, ମରିଯିବି। ମୁଁ କହିଲି, ନା ଲୋ ମୋ ଧନ, ମରିଗଲେ ମୁଁ କାହାକୁ ଗେହିଁବି? ହଉ, ତୋ ବିଆ ଟିକେ ଆରାମ କରୁ, ତୋ ଗାଣ୍ଡିରେ ଏଥର ଗେହିଁବି। ରୀନା ଗାଣ୍ଡିଟା ବହୁତ ଚଉଡ଼ା ଆଉ ସଫ୍ଟ ଥିଲା। ସେ ଆଣ୍ଠେଇ ପଡ଼ିଲା। ମୁଁ ଆଉ ଡେରି ନକରି ତା ଗାଣ୍ଡିରେ ଗେହିଁ ଚାଲିଲି। ରୀନା ଖାଲି ଫଁ ଫଁ ହେଉଥାଏ। ତାକୁ ପଚାରିଲି, ରୀନା, କେମିତି ଲାଗୁଛି? ରୀନା କହିଲା, କହନି ରେ, ବହୁତ ମଜା ଲାଗୁଛି। ଏଥର ତୁ ଯଦି ମୋତେ ଡେଲି ନ ଗେହିଁବୁ, ମୁଁ ତମ ଘରକୁ ଆଉ ଆସିବିନି। ମୁଁ କହିଲି, ସେମିତି କହନି ଲୋ, ମୁଁ କ'ଣ ତୋତେ ଛାଡ଼ି ରହିପାରିବି? ମୋ ବାଣ୍ଡ ତୋ ବିଆର ମଜା ଥରେ ନେଇଛି ମାନେ ସେ ତୋତେ ଡେଲି ଗେହିଁବାକୁ ଖୋଜିବ, ତୋ ମେନ୍ସ କନା ଓପାଡ଼ି ଗେହିଁବ। ତାପରେ ରୀନା ଗାଣ୍ଡିରୁ ମୋ ବାଣ୍ଡକୁ କାଢ଼ି ତା ବିଆରେ ପୁଣି ଗେହିଁଲି। ରୀନାର କଅଁଳିଆ ବିଆରେ ଗେହିଁବାରେ ଜବରଦସ୍ତ ମଜା ଆସୁଥିଲା। ଅଧଘଣ୍ଟା ଗେହିଁଲା ପରେ ବି ତା ବିଆରୁ ପାଣି ବାହାରି ନଥାଏ। ମୁଁ ତା ବିଆରେ ମୁହଁ ଲଗେଇ ଚାଟିଲି, ବିଆ ଭିତରକୁ ଜିଭ ପୂରେଇ ଦେଲି। ରୀନା କୁଲୁରି ଉଠିଲା, ମୋ ବାଣ୍ଡକୁ କଦଳୀ ଖାଇଲା ପରି ଚୁଷି ପକେଇଲା। ମୁଁ କହିଲି, ରୀନା, ଏଥର ବିଆ ଫଟା ମାଡ଼ ଦେବି, ଟିକେ ସମ୍ଭାଳି ଯିବୁ, ତତେ ମୋ ରାଣ। ତାପରେ ରୀନାର ଦୁଇ ଗୋଡ଼କୁ ମୋ କାନ୍ଧ ଉପରେ ପକେଇ ଗେହିଁ ଚାଲିଲି। ରୀନା ଦାନ୍ତ ଚିପିକି ସବୁ ସହିଗଲା। ତା ବିଆରୁ ଧୀରେ ଧୀରେ ପାଣି ଜକେଇ ଆସିଲା। ବାଣ୍ଡ ଲାଳୁଆ ହୋଇ ଆହୁରି ସ୍ପିଡ୍ ଚାଲିଲା। ତାପରେ ଖେଳ ଖତମ। ରୀନା ବିଆ ଭିତରେ ସବୁ ବୀଜ ଛାଡ଼ିଦେଲି। ରୀନା ମୋତେ ସେମିତି ଜାବୁଡ଼ି ଧରିଥାଏ, ମୋ ବାଣ୍ଡ ସେମିତି ତା ବିଆ ଭିତରେ ପଶିକି ଥାଏ। ମୁଁ ତା ଦୁଧରେ ମୁହଁ ମାଡ଼ି ଶୋଇଗଲି। ଓହ, କି ଶାନ୍ତି! ଆମ ଘରକୁ ଲାଗି ମିଲି ଆଣ୍ଟିଙ୍କ ଘର। ମିଲି ଆଣ୍ଟି ବହୁତ ସୁନ୍ଦର ଆଉ ସେକ୍ସି ବି। ସେ ତାଙ୍କ କୂଅ ମୂଳେ ଗାଧେଇଲା ବେଳେ ମୁଁ ଲୁଚି ଲୁଚି ଦେଖେ। ତାଙ୍କ ଭିଜା ଶାଢ଼ୀ ଭିତରୁ ବଡ଼ ବଡ଼ ଦୁଧ ଆଉ ବିଆ ଦେଖି ମୋ ବାଣ୍ଡ ଠିଆ ହେଇଯାଏ। ମୁଁ ଆଉ ରହିପାରେନି, ସେଇଠି ହଲେଇ ଦିଏ। ମନେ ମନେ ଭାବେ, ଆଣ୍ଟି କେବେ ମୋତେ ଟିକେ ଗେହିଁବାକୁ ଦିଅନ୍ତେନି। ଦିନେ କ'ଣ ହେଇଛି, ମିଲି ଆଣ୍ଟିଙ୍କର ମୋବାଇଲରେ ବିପି ଦେଖିବାକୁ ଇଚ୍ଛା ହେଇଛି, କିନ୍ତୁ ସେ ଖୋଜି ଖୋଜି ପାଉନାହାନ୍ତି। ଆକୁ ତାକୁ ଖୋଜୁଛନ୍ତି କହିବେ ବୋଲି। ମୁଁ ସେତେବେଳେ ଆମ ଛାତ ଉପରେ ଥିଲି। ଆଣ୍ଟିଙ୍କ ନଜର ମୋ ଉପରେ ପଡ଼ିଗଲା। ମୋତେ କହିଲେ, ବାନୁଆ, ଟିକେ ଶୁଣିଲୁ। ମୁଁ କହିଲି, କ'ଣ ହେଇଛି? ଆଣ୍ଟି କହିଲେ, ଆମ ଘରକୁ ଆସ, କହୁଛି। ମୁଁ ସେଠୁ ତାଙ୍କ ଘରକୁ ଗଲି। ଆଣ୍ଟି କହିଲେ, ବାନୁଆ, ତତେ ଗୋଟେ କଥା ପଚାରିବି, ହେଲେ ତୁ କାହା ଆଗରେ କହିବୁନି। ମୁଁ କହିଲି, ନା। ଆଣ୍ଟି ଭାବୁଥିଲେ ବାନୁଆ ସୁନା ମୁଣ୍ଡାଟା, କିନ୍ତୁ ମୁଁ ତାଙ୍କ କଥା ଭାବି କେତେ ଯେ ହଲେଇଛି ସେ ଜାଣିନାହାନ୍ତି। ସେଠୁ ମୁଁ କହିଲି, କ'ଣ ହେଇଛି? ଆଣ୍ଟି କହିଲେ, ତୁ ମୋବାଇଲରେ ବିପି ଦେଖୁ? ମୁଁ କହିଲି, ହଁ। ଆଣ୍ଟି କହିଲେ, ତାହେଲେ ମୋ ମୋବାଇଲରେ ଟିକେ ବାହାର କରିଦେ, ମୁଁ ବି ଟିକେ ଦେଖିବି। ସେଦିନ ତାଙ୍କ ଘରେ କେହି ବି ନଥିଲେ। ମୁଁ କହିଲି, ହଉ ଦିଅ, ବାହାର କରିଦେଉଛି। ଆଣ୍ଟି ମୋତେ ମୋବାଇଲ ଦେଲେ। ମୁଁ କ୍ରୋମ୍ରେ ଦେଶୀ ଆଣ୍ଟି ହାର୍ଡ଼ ଫକିଂ ସର୍ଚ୍ଚ ମାରି ବିପି ଭିଡ଼ିଓ ବାହାର କରିଦେଲି। ଆଣ୍ଟିକୁ ଦେଖିବାକୁ ଦେଲି। ଆଣ୍ଟିକୁ କହିଲି, କାନରେ ଇୟର ଫୋନ୍ ଦେଇ ଦେଖ, ଏଗୁଡ଼ାକ ହାର୍ଡ଼ ଗିହାଁ, ଆଣ୍ଟିମାନଙ୍କୁ ଗଡ଼େଇ ତଟେଇ ଗେହିଁବେ, ଜୋରେ ଆବାଜ ଆସିବ। ଆଣ୍ଟି କାନରେ ଇୟର ଫୋନ୍ ଲଗେଇ ଦେଖିଲେ। ମୁଁ କହିଲି, ଆଣ୍ଟି, ମୁଁ ଏବେ ଯାଉଛି। ଆଣ୍ଟି କହିଲେ, ଟିକେ ରହ, ତୁ ଏଗୁଡ଼ାକ ଡିଲେଟ୍ କରିକି ଯିବୁ। ମୁଁ କହିଲି, ହଉ। ଆଣ୍ଟି ତାଙ୍କ ବେଡ଼୍ରେ ଶୋଇ ବିପି ଦେଖୁଥାନ୍ତି। ମୁଁ ସୋଫା ଉପରେ ବସି ପବଜି ଖେଳୁଥାଏ। ମୁଁ ଯେତେବେଳେ ଆଣ୍ଟିକୁ ଚାହିଁଲି, ଆଣ୍ଟି ତାଙ୍କ ଦୁଧକୁ ନିଜେ ନିଜେ ଚିପି ହେଉଥିଲେ। କିଛି ସମୟ ପରେ ଆଣ୍ଟି କହିଲେ, ବାନୁଆ, କେତେ ସମୟ ସେଠି ବସିବୁ? ମୋ ବେଡ଼୍କୁ ଆ, ଟିକେ ଗଡ଼ପଡ଼ ହେଉଥା। ମୁଁ ଆଉ 2ଟା ଭିଡ଼ିଓ ଦେଖିବି, ତାପରେ ତୁ ଡିଲେଟ୍ କରି ଚାଲିଯିବୁ। ମୁଁ ବି ଖୁସି ହୋଇଗଲି। ମନେ ମନେ ଭାବୁଥାଏ, ଆଣ୍ଟି ଟିକେ ଗେହିଁବାକୁ ଦିଅନ୍ତେନି। ତାପରେ ଯାଇ ଆଣ୍ଟିଙ୍କ ପାଖରେ ଶୋଇଗଲି। ସେତେବେଳକୁ ଆଣ୍ଟି ବିପି ଦେଖି ଦେଖି ଧୀରେ ଧୀରେ ହିଟ୍ ହେଇଗଲେଣି। ତାଙ୍କର ଗିହାଁ ଖାଇବାକୁ ବହୁତ ଇଚ୍ଛା ହେଲାଣି, କିନ୍ତୁ ସେ ମୋତେ କହିପାରୁନାହାନ୍ତି, କାରଣ ମୁଁ ତାଙ୍କ ପୁଅ ବୟସର ହେବି। ସେଥିପାଇଁ ତାଙ୍କୁ କହିବାକୁ ଖରାପ ଲାଗୁଥାଏ। କିନ୍ତୁ ଯେତେବେଳେ ଆଣ୍ଟି ଅଧିକ ହିଟ୍ ହେଇଗଲେ, ତାଙ୍କ ବିଆ ବାଣ୍ଡ ଖୋଜିବାକୁ ଲାଗିଲା। ଆଣ୍ଟି କହିଲେ, ବାନୁଆ, ମୋତେ ଟିକେ ଜରୁଆ ଜରୁଆ ଲାଗୁଛି, ରୋଷେଇ ଘରୁ ସୋରିଷ ତେଲ ଟିକେ ଆଣି ମୋ ଦେହ ହାତ ମାଲିସ କରିଦେ। ମୁଁ କହିଲି, ହଉ। ମୁଁ ତ ମନେ ମନେ ଏପରି ସୁଯୋଗ ଖୋଜୁଥିଲି, ଆଜି ମିଳିଛି, କାହିଁ ହାତ ଛଡ଼ା କରିବି? ମୁଁ ଆଉ ଡେରି ନକରି ରୋଷେଇ ଘରୁ ସୋରିଷ ତେଲ ନେଇ ଆସିଲି। ମୁଁ କହିଲି, ଆଣ୍ଟି, ପ୍ରଥମେ କେଉଁ ଆଡ଼ୁ ମାଲିସ କରିବି? ଆଣ୍ଟି କହିଲେ, ଗୋଡ଼ ଆଡ଼ୁ କର। ମୁଁ କହିଲି, ତମ ଶାଢ଼ୀଟା ଟେକ। ଆଣ୍ଟି ଶାଢ଼ୀଟାକୁ ତାଙ୍କ ଜଙ୍ଘ ଯାଙ୍କେ ଟେକିଦେଲେ। ଓହ, ତାଙ୍କ ଗୋରା ଗୋରା ଜଙ୍ଘ ଦେଖି ମୋ ଦେହ କ'ଣ ହେଇଗଲା। ଆଣ୍ଟି କହିଲେ, ଜଲ୍ଦି ମାଲିସ କରରେ। ମୁଁ କହିଲି, କରୁଛି ଆଣ୍ଟି, କରୁଛି। ତାପରେ ହାତରେ ତେଲ ନେଇ ତାଙ୍କ ପାଦଠୁ ଜଙ୍ଘ ଯାଏ ମାଲିସ କଲି। ଆଣ୍ଟି କହିଲେ, ଆଉ ଟିକେ ଭିତରକୁ ମାଲିସ କରରେ, ସେଇଠି କାହିଁ ହାତ ବୁଲଉଛୁ? ମୁଁ ଆଉ ଟିକେ ଶାଢ଼ୀଟା ଟେକିଦେଲି। ତାପରେ ଆଉ ଟିକେ ତେଲ ଆଣି ମାଲିସ କଲି। ଆଣ୍ଟିଙ୍କର ବିଆର ବାଳ ମୋ ହାତରେ ବାଜିଲା। ମୁଁ ଧୀରେ ଧୀରେ ତାଙ୍କ ବିଆ ଆଡ଼କୁ ହାତ ପୂରେଇଲି। ଆଣ୍ଟି କହିଲେ, ହଁ, ସେଇ ଆଡ଼କୁ ଟିକେ ଭଲ କି ମାଲିସ କର। ତାପରେ ଧୀରେ ଧୀରେ ମୋ ବିଶି ଆଙ୍ଗୁଠିକୁ ଆଣ୍ଟିଙ୍କ ବିଆରେ ପୂରେଇଲି। ଆଣ୍ଟି ଆହୁରି ସେକ୍ସ ହେଇଗଲେ। ସେ ମୋତେ ଭିଡ଼ିକି ତାଙ୍କ ଉପରେ ଶୋଇଦେଲେ ଆଉ ମୋତେ ଜୋର କରି ଜାବୁଡ଼ି ଧରିଲେ। କହିଲେ, ବାନୁଆ, ତୋ ଅଙ୍କଲ ମୋତେ ଯେତେ ଗେହିଁଲେ ବି ମୋ ବିଆକୁ ଶାନ୍ତି ମିଳୁନି ରେ। ଆଜି ତୁ ମୋ ବିଆକୁ ଶାନ୍ତ କରିବୁ। ତୁ ଯାହା କହିବୁ ମୁଁ ତାହା ଦେବି, କିନ୍ତୁ ତୋତେ ଆଜି ମୋତେ ଗେହିଁବାକୁ ପଡ଼ିବ। ଏକଥା ଶୁଣି ମୋର ଖୁସିର ସୀମା ରହିଲାନି। ମୁଁ ତ ସହଜେ ଗେହିଁବାକୁ ଆଉଟୁ ପାଉଟୁ ହେଉଥିଲି, ଆଜି ଏତେ ବଡ଼ ଅଫରକୁ ଛାଡ଼ୁଛି କିଏ? ମୁଁ କହିଲି, ଠିକ୍ ଅଛି ଆଣ୍ଟି, ଆଜି ତମେ ଜାଣିବ ଏ ବାନୁଆ ବାଣ୍ଡର ତାକତ କେତେ। ଯଦି ତମ ବିଆରୁ ହାଫ୍ ଲିଟର ପାଣି ନ ବାହାର କରିଛି, ତାହେଲେ ଏ ବାଣ୍ଡ ଥାଇ ଲାଭ କ'ଣ? ମୁଁ ତୁରନ୍ତ ଶାଢ଼ୀଟାକୁ ଟାଣି ଆଣ୍ଟିଙ୍କୁ ପୁରା ଲଙ୍ଗଳା କରିଦେଲି। ତା ସାୟା, ବ୍ଲାଉଜ୍ ଆଉ ବ୍ରା ବି ସବୁ କାଢ଼ିଦେଲି। ମୁଁ ଆଉ ଡେରି ନକରି ଆଣ୍ଟିକୁ କୁଣ୍ଢେଇକି ଜାବୁଡ଼ି ଧରିଲି। ମୋ ବାଣ୍ଡ ଖାଲି ଗେହିଁବାକୁ ରଡ଼ି ଛାଡ଼ୁଥାଏ। ମୁଁ ପ୍ରଥମେ ଆଣ୍ଟି ଓଠକୁ ଚୁଚୁମିଲି। ମୋ ଦି ହାତରେ ତା ବିଶାଳକାୟ ଗୋରା ଗୋରା ଦୁଧକୁ ଦଳି ଚାଲିଲି। ମୋ ବାଣ୍ଡଟାକୁ ଆଣ୍ଟି ଧରିକି ତାଙ୍କ ବିଆ ଉପରେ ଘଷୁଥାନ୍ତି। ଆଣ୍ଟି ସେତେବେଳକୁ ପୁରା ହିଟ୍ ହେଇଗଲେଣି। ସେ ମୋତେ ଖାଲି କାମୁଡ଼ି ପକାଉଥାନ୍ତି। ତାଙ୍କ ଦୁଧ ଗୁଡ଼ାକୁ ମୋ ମୁହଁରେ ମାଡ଼ି ଦେଇ କହିଲେ, ନେ ମୋ ଆମ୍ବ ଖା। ମୁଁ ଦୁଇଟି ଯାକ ଦୁଧକୁ ଚିପି ଧରି ଚୁଚୁମି ପକେଇଲି। ଆଣ୍ଟିଙ୍କ ଦୁଧର ସାଇଜ୍ ଏତେ ବଡ଼ ଥିଲା, ଗୋଟିଏ ଖାଇଲେ ବି ମନ ଶାନ୍ତି ହେଇଯିବ। ତାଙ୍କ ଦୁଧ ଭୁଣ୍ଡି ଗୁଡ଼ାକ ଜାମୁ କୋଳି ପରି ଦିଶୁଥାଏ। ମୁଁ ସେ ଭୁଣ୍ଡି ଗୁଡ଼ାକୁ ଦାନ୍ତ ଲଗେଇ କାମୁଡ଼ିଲି। ଆଣ୍ଟି କହିଲେ, ବାନୁଆରେ, ଆଉ କାହିଁ ଲେଟ୍ କରୁଛୁ? ଜଲ୍ଦି ମୋ ବିଆରେ ତୋ ବାଣ୍ଡକୁ ଗଳେଇ ଦେ। ମୁଁ କହିଲି, ଆଣ୍ଟି, ମୁଁ ଧୀରେ ଧୀରେ ତଳକୁ ଖସୁଛି, ଆଉ ଟିକେ କାଠେଇ ଯା। ମୁଁ ଚାହୁଁଥିଲି ଆଣ୍ଟିକୁ ଫୁଲ୍ ଦମ୍ରେ ସେକ୍ସ କରି ବିଆ ଫଟା ମାଡ଼ ଦେବି, ଯେମିତି ଏକାଥରେ ତା ବିଆରୁ ପାଣି ବାହାରି ଆସିବ। ତାପରେ ମୁଁ କହିଲି, ଆଣ୍ଟି, ମୋ ବାଣ୍ଡକୁ ଆଉ ଟିକେ ଚୁଚୁମି ପକା, ତାପରେ ତମ ବିଆରେ ପୂରେଇବି। ଆଣ୍ଟି ମୋ ବାଣ୍ଡକୁ ଚୁଚୁମିଲେ। ମୁଁ ବି ତାଙ୍କ ବିଆକୁ ଜିଭ ଲଗେଇ ଚାଟିଲି। ତାପରେ ଆଣ୍ଟିକୁ ବେଡ଼୍ରେ ଚେତେଇକି ଶୋଇବାକୁ କହିଲି। ମୁଁ ବେଡ଼୍ରୁ ତଳକୁ ଓହ୍ଲେଇ ଗଲି। ଆଣ୍ଟିଙ୍କ ଗୋଡ଼କୁ ଦି ସାଇଡ଼କୁ ମେଲେଇ ଦେଇ ମୋ ବାଣ୍ଡକୁ ଆଣ୍ଟି ବିଆ ଭିତରେ ମାଡ଼ିଦେଲି। ତାପରେ ଫୁଲ୍ ଦମରେ ପେଲିଲି। ଆଣ୍ଟିଙ୍କର ତ ବିଶାଳକାୟ ବିଆ, ମୋ ବି 6 ଇଞ୍ଚିଆ ବାଣ୍ଡ, ଯୋଡ଼ି ପୁରା ଜମିଗଲା। ମୁଁ କହିଲି, ଆଣ୍ଟି, ତମେ ଗାଧେଇଲା ବେଳେ ମୁଁ ତମକୁ ଦେଖି ସବୁବେଳେ ମୁଠି ମାରେ। ତମ ପେଟ ଆଉ ନାହି ଦେଖିଲେ ମୋ ବାଣ୍ଡ ଠିଆ ହେଇଯାଏ। ଏତେ ଦିନ ପରେ ତମକୁ ଗେହିଁବାର ସୁଯୋଗ ପାଇଲି, ଆଜି ମୋ ଖୁସିର ସୀମା ନାହିଁ। ଆଣ୍ଟି କହିଲେ, ଏବେଠାରୁ ତୋର ଲାଇସେନ୍ସ ହେଇଗଲା, ତୁ ଯେତେବେଳେ ଚାହିଁବୁ ମୋତେ ଗେହିଁବୁ। ମୁଁ କହିଲି, ଓକେ ଆଣ୍ଟି। ତାପରେ ଆଣ୍ଟିକୁ ପୋଜିସନ୍ ଚେଞ୍ଜ କରି କରି ଗେହିଁଲି। ମୁଁ କହିଲି, ଆଣ୍ଟି, ମୋର ମାଲ ବାହାରିବା ସମୟ ଆସିଗଲା, କେଉଁଠି ଛାଡ଼ିବି? ଆଣ୍ଟି କହିଲେ, ବିଆ ଭିତରେ ଛାଡ଼ି ଆଉ କିଛି ଲାଭ ନାହିଁ, ମୋ ପାଟିରେ ଦେଇଦେବୁ। ମୋତେ ପାଟିରେ ନେବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ବିଆରୁ ବାଣ୍ଡକୁ କାଢ଼ି ଆଣ୍ଟିଙ୍କ ପାଟିରେ ପୂରେଇ ଦେଲି। ଗୋଟେ ମିନିଟ୍ ପାଟିରେ ଗେହିଁଲା ପରେ ମୋ ବାଣ୍ଡରୁ ଭାକୁ ଭାକୁ କରି ବୀଜ ବାହାରିଗଲା। ଆଣ୍ଟି ସବୁଯାକ ଢୋକି ପକେଇଲେ। ତାପରେ ମୁଁ ଆଣ୍ଟିଙ୍କୁ ଜାବୁଡ଼ି ଧରି ଶୋଇପଡ଼ିଲି। ଫ୍ରେଣ୍ଡସ୍, ଯଦି ଏହିପରି ମଜାଳିଆ ଭିଡ଼ିଓ ଶୁଣିବାକୁ ଚାହୁଁଛ, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ।